ତ ଫ୍ରେଣ୍ଡସ୍, ଏବେ ତ ରମଜାନ ସରି ସରି ଆସିଲାଣି, ଇଦ୍ ପାଖେ ପାଖେ ଆସିଲାଣି। ତ ଇଦ୍ ପାଇଁ ମୁଁ ଗୋଟେ ସ୍ପେଶାଲ ଭାତ ନେଇ ଆସିଛି, ତା ସହିତ ଚିକେନ୍ ଆଳୁର ତରକାରୀ। ତ ଏଇଟା ଇଦ୍ ସ୍ପେଶାଲ ବନାନ୍ତୁ ଆଉ ସମସ୍ତେ ଦେଖିବେ, ଆପଣଙ୍କର ପ୍ରଶଂସା କରିବେ। ଆମ ଓଡ଼ିଆମାନଙ୍କର ହେଲେ ବି ଏଇଟା ବହୁତ ବଢ଼ିଆ ଖାଇବାଟା। ମୁଁ ନିଜେ ଥରେ ଗୋଟେ ଥର ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ସେବେଠୁ ମୁଁ ଏଇଟା ଟ୍ରାଏ କରୁଛି। ଘରେ ଯିଏ ବି ଗେଷ୍ଟ ଆସିଲେ, ଆପଣମାନେ ବି ଟ୍ରାଏ କରନ୍ତୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ କାଜଲ। ଖାଇବାରେ ସେମିତି କିଛି ଜାତି ଅଜାତି, କିଛି ପର୍ବପର୍ବାଣୀ ନଥାଏ। ଯେତେବେଳେ ବି ଇଚ୍ଛା ଥାଏ, ଭଲ ଭଲ ସ୍ପେଶାଲ୍ ବନାନ୍ତୁ ଆଉ ଖାଇକି ନିଜକୁ ଶାନ୍ତି କରନ୍ତୁ। ବାସ୍, ପେଟ ଶାନ୍ତି ତ ମନ ଶାନ୍ତି, ସବୁ ଶାନ୍ତି। ତ ଏଠି ମୁଁ ଚାଉଳ ନେଇଯାଇଛି ଏତିକି ମାପିକି। ଯେତେବେଳେ ଚାଉଳ ଆପଣ ଶୁଖିଲା ନେବେ, ସେତେବେଳେ ମାପି ନେବେ। ଏଥିରେ କିଛି ଗୋଟା ମସଲା, ଯେମିତି ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ତିନି ଚାରିଟି ରଖିଛି। ତ ଏଠି ଫାଷ୍ଟ କରେଇରେ, ଏଇ ଯେଉଁ କରେଇ, ଡେକ୍ଚି ବା ଡିସ୍, ଆପଣ ଯାହା ବି ବଡ଼ ବର୍ତ୍ତନ ଥିବ ନେଇଯିବେ ଆପଣଙ୍କ ଚାଉଳର କ୍ୱାଣ୍ଟିଟି ଦେଖିକି। ତ ଏଠି ଫାଷ୍ଟ ମୁଁ ତେଲ ଦେଇଦେଲି। ତାପରେ ଆମର ଯେଉଁ ଗୋଟା ମସଲା ରଖିଥିଲେ, ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ତାକୁ ଦେଇଦେବା। ଜଷ୍ଟ ଟିକେ ଭାଜିକି ତାପରେ ଏଠି ମୁଁ, ଆପଣ ଏଇଥିରେ ଯେତେ ପିଆଜ ଅଧିକ ଦେବେ, ସେତେ ଏଇଟା ଭଲ ଲାଗିବ। ମୁଁ ଏଇଠି ଗୋଟେ ପିଆଜ ନେଇଯାଇଛି କାଟିକି ପୁରା ସରୁ ସରୁ କରିକି। ତାର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ସେଇଟା ଆମେ କ'ଣ କରିବା ନା, ଭଲ ଭାବରେ ତାକୁ ଭାଜିଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍, ବେଶୀ ପୋଡ଼ିବେନି। ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଇଥିରେ ଆମେ ପକାଇଦେବା ଟିକେ ଅଦା ରସୁଣ ପେଷ୍ଟ ବା ଅଦା ରସୁଣ ଛେଚିକି ମଧ୍ୟ ଆପଣ ନେଇପାରିବେ। ଏଇଟା ହେଉଛି ମସଲା ଭାତ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ଅଦା ରସୁଣ ଟିକେ ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ତାପରେ ଆମେ କ'ଣ କରିବା ନା, ଯେତିକି ଏଥିରେ ଆମେ ନେଇଥିବା ଚାଉଳ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, ସେ ବେଲାରେ ଅଧ ବେଲା ଚାଉଳ ମୁଁ ନେଇଥିଲି। ତ ଦେଖନ୍ତୁ, ଏଇଠି ଅଧ ବେଲା ହିଁ ମୁଁ ପାଣି ନେଇଛି। ତ ଏଇଠି ଆମେ ପାଣି 2 ଗୁଣା ଦେବା, ଚାଉଳର ଡବଲ୍ ହେଉଛି ପାଣି। ତ ମସଲାକୁ ଏମିତି ଟିକେ କଷି ଦେଇକି ଏଥିରେ ଆଉ କିଛି ବି ପକାଇବାନି, ବାସ୍ ପାଣି ଦେଇଦେବା। ତ ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ନେବେ। ତ ମେଜରମେଣ୍ଟ କରିବା ନିହାତି ଜରୁରୀ, ନହେଲେ ଭାତଟା ଗିଲା ହେଇଯିବ। ତ ଯେଉଁ କପ୍ରେ ଆପଣ କି ବେଲା ହେଉ, କପ୍ ହେଉ, ଯେଉଁଥିରେ ବି ଆପଣ ଚାଉଳ ନେଇଥିବେ, ତା'ର ଡବଲ୍ ପାଣି ଦେଇଦେବେ। ତ ମୁଁ ଏଇଠି ଦେଇଦେଲି ମାନେ ଦୁଇଟା ଅଧା ଅଧା ବେଲା କରିକି ପାଣି। ତ ସେଥିରେ ଟିକେ ଦେଇଦେଲି ଲୁଣ। ଲୁଣଟା ଏଇଠି ପୁରା ଜରୁରୀ ଅଛି, ଆପଣ ମଝିରେ ମଧ୍ୟ ଟେଷ୍ଟ କରିକି ଦେଇପାରିବେ। ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ସେପଟେ ଫୁଟିଲା ଭିତରେ ଆମେ ଏଇଥିରେ ଆଉ କିଛି ଆଡ଼୍ କରିବା, ଯେଉଁଟାକି ବହୁତ ଟେଷ୍ଟ ବଢ଼େଇବ। ତ ସବୁ ଏଠି ମୁଁ ଗାଜର, କୋବି, ବିଟ୍ ତାକୁ ନେଇଯାଇଛି, ଟିକେ ଫ୍ରାଏ କରିନେବା। ତାକୁ ଟିକେ ଛାଣିକି ଆଣିକି ଆମେ, ଦେଖନ୍ତୁ, ପାଣି ଏଇଠି ପୁରା ଫୁଟି ଆସିଲାଣି। ତ ଏଇଠି ଆମେ କ'ଣ କରିବା ନା, ସେତେବେଳେ ଯେଉଁ ଚାଉଳ ରଖିଥିଲେ, ସେ ଯେଉଁ ଚାଉଳ ଆମେ ମାପିକି ଅଧ ବେଲା ନେଇଥିଲେ, ତାକୁ 15 ମିନିଟ୍ ଆଗରୁ ଭିଗେଇକି ରଖିଦେବେ। ଡାଇରେକ୍ଟ ମଧ୍ୟ ଧୋଇକି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଭଲ ମାନେ ବଡ଼ ଚାଉଳ ନେଉଛନ୍ତି, ତାହେଲେ ଟିକେ ଭିଗେଇକି ରଖିଦେବେ। ଯଦି ଗାଁ ଚାଉଳ କି ନର୍ମାଲ୍ ଆମ ଅରୁଆ ଚାଉଳ ନେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ। ତ ଏଠି ପାଣି ଫୁଟିଲା ପରେ ଆମେ ସେ ଚାଉଳକୁ ଯେଉଁ ଧୋଇକି ତାକୁ ଭଲ ଭାବରେ ଏଠି ପକାଇଦେବା। ତ ଏଠି ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଆମର ପିଠାପାତିଆ ସାହାଯ୍ୟରେ ତାକୁ ମିଶାଇ ନେବା, କାହିଁକିନା ନହେଲେ ତଳୁ ଲାଗିଯିବ ଗୋଟେ ଗଦା ହେଇକି ରହିଲେ। ତାକୁ ଏମିତି ଭଲ ଭାବରେ ମିଶାଇକି ତାକୁ କିଛି ସମୟ ଆମେ କଭର୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଫାଷ୍ଟ ଟିକେ ହାଇ କରିଦେବେ, ଫୁଟିଯିବ। ତ ଦେଖନ୍ତୁ, ହାଇ କରିଦେଲେ ଟିକେ ଫୁଟିଗଲା। ତ ଗୋଟେ ଫୁଟଣ ଆସିଲା ପରେ ତାକୁ ଆଉଥରେ ଏମିତି ଟିକେ ଭଲ ଭାବରେ ମିଶାଇ ନେବା। ତ ମିଶାଇକି ତାକୁ ଆମେ ଯେଉଁ ପରିବା ଛାଣିକି ରଖିଥିଲେ, ସେଇ ପରିବାକୁ ଏଥିରେ ଦେଇଦେବା। ଗୋଟେ ଦୁଇଟା ଫୁଟଣ ଆସିଲା ପରେ ଟିକେ ମିଶାଇକି ତାକୁ ଏ ପରିବା ଛଣାକୁ ଦେଇଦେବା, ବିଟ୍, ଗାଜର ଆଉ ଫୁଲକୋବି। ଆପଣ ଚାହିଁଲେ ବିନ୍ସ ମଧ୍ୟ ନେଇପାରିବେ। ତ ଏତିକି ଆମେ ଦେଇକି ତାକୁ କ'ଣ କରିବା ନା, ଟିକେ ଏଇଠି ଫୁଟେଇଦେବା ଏମିତି ଖୋଲାରେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ଫୁଟି ଆସିଲାଣି। ଏଇଠି ମୁଁ ହାଇ ଫ୍ଲେମ୍ରେ ରଖିଥିଲି, କାହିଁକିନା ଟିକେ ଫୁଟିଗଲେ ଆମର ଭାତଟା ହେଇଯିବ, ଆଉ ଲୋରେ ରଖିଲେ ଭାତଟା ଟିକେ ଯାଉ ହେଇଯିବ, କାହିଁକିନା ବତୁରି ବତୁରି ହେବ। ତାକୁ କଭର୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇଦେବା। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭାତଟି ବଢ଼ିଆ ଭାବରେ ହେଇଯାଇଛି। ତ ଏଇଠି ତାକୁ ମଝିରେ ଟିକେ ଟିକେ ଦେଇକି ଆଉ ଟିକେ ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା, ତାକୁ ଟିକେ ଦମ୍ ଦେଲା ଭଳିଆ ଏମିତି ଢାଙ୍କଣ ଦେଇ ଦେଇକି ତାପରେ କିଛି ଭାରି ଜିନିଷ ଏମିତି ରଖିଦେବା। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି, ଜଣାପଡ଼ୁନି ଇଏରେ। ପୁରା ଲୋ କରିକି ତାକୁ ଏମିତି କରିବେ। ତାପରେ 5-10 ମିନିଟ୍ ଦେଇସାରିଲା ପରେ ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ହେଇକି ବଢ଼ିଆ ଖିଲା ଖିଲା ହେଇଛି। ତ ଆମର ଏଇଟା ଯେହେତୁ ମାନେ ଟିକେ ଗାଁର ଯେଉଁ ଆସେ କ୍ଷୀରି ଚାଉଳ ଯେଉଁଟା ଆସେ, ମୁଁ ସେଇଥିରେ ବନେଇଥିଲି, ସେଇଥିପାଇଁ ଟିକେ ଗିଲା ଅଛି। ଆପଣ ନର୍ମାଲ୍ ଚାଉଳରେ, ଅରୁଆ ଚାଉଳରେ ବନେଇ ପାରିବେ, ଜିରା ରାଇସ୍ରେ ବନେଇ ପାରିବେ। ତ ଏଇଠି ମୁଁ ଖାଲି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଏମିତି ଟିକେ ଫୁଡ଼୍ କଲର୍ ଛିଞ୍ଚି ଦେଉଛି, ଯେଉଁଟାକି ଭାତଟା ଆମର ଟିକେ କଲର୍ଫୁଲ୍ ବି ହେବ, ଦେଖିବାକୁ ଭଲ ଲାଗିବ। ତ ଆପଣ ଜାଣିଥିବେ, ଯେଉଁଟା ଦେଖିବାକୁ ଭଲ ଲାଗେ, ସେଇଟା ଖାଇବା ପାଇଁ ଇଚ୍ଛା ହୁଏ। ତ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ନେଇଗଲି ଆଉ ତାକୁ ଏମିତି ଟିକେ ଭଲ ଭାବରେ ମିଶାଇ ଦେବି। ସେଇଟା ଗରମ ଥିଲାବେଳେ ଦେଲେ ଭାତ ସହିତ ସେଇଟା ଭଲ ଭାବରେ ମିଶିଯିବ। ତ ଏଇଭଳିଆ କରିକି ତାକୁ ଦେଖନ୍ତୁ, ଆମର ଭାତଟି ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆ ସାଙ୍ଗରେ ଆପଣ ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ଅଣ୍ଡା ଆଳୁ କରନ୍ତୁ, ଯାହା ବି ମସଲା କରି କରିବେ, ବହୁତ ବଢ଼ିଆ ଲାଗିବ।
ତ ଏଇଟା କଭର୍ କରି ରଖିଦେଇଥିଲି। ତାପରେ କିଛି ସମୟ ପରେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ପିଆଜ କିଛି ଏଥିରେ ଛାଣିକି ରଖିଦେଇଥିଲି, ଭଜା ପିଆଜକୁ। ତ ସେଇ ପିଆଜଟା କ'ଣ କରିବା ନା ଆମେ ଉପରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଟିକେ ବିରିୟାନୀ ମସଲା ଥିବ ଆଉ କେଉଡ଼ା ୱାଟର୍ ଥିବ, ତାହେଲେ ସେ କେଉଡ଼ା ୱାଟର୍, ବିରିୟାନୀ ମସଲା ସେ ପିଆଜରେ ଗୋଳେଇକି ଏମିତି ଉପରୁ ଟିକେ ପକାଇଦେବେ। ଦେଖିବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପୁରା ବିରିୟାନୀ ଫ୍ଲେଭର୍ ଆସିବ। ତ ତାକୁ ଟିକେ କଭର୍ କରିଦେବା। ତାପରେ ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଯେହେତୁ ମୁଁ କହିଲି ଛୋଟ କ୍ଷୀରି ଚାଉଳ କରିଥିଲି, ସେଥିପାଇଁ ଟିକେ ଏଇ ଟାଇପ୍ର ହେଇଛି। ଆପଣ କଲେ ବଢ଼ିଆ ଆସିବ, ଭଲ ହେବ। ତା ସହିତ ମୁଁ ଚିକେନ୍ ଆଳୁ ତରକାରୀ କରିଥିଲି। ତ ମସଲା ଭାତ ସହିତ ଚିକେନ୍ ଆଳୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ। ଆପଣ ନିଶ୍ଚିନ୍ତ ଏଥର ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, ଲାଇକ୍ କରନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା କମେଣ୍ଟରେ ନିହାତି ଜଣାଇବେ। ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନ୍ୟୁ ରେସିପି ସହିତ। Bye bye.